ଜମୁଛି ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ରାଜୁତିରେ ଥରହର ହେଉଛି ମଥୁରା ନଗରୀ। ହାତୀରେ ବସି ମଥୁରା ଭ୍ରମଣ କରୁଛନ୍ତି ମହାରାଜ। ଯିଏ ନିୟମ ନ ମାନୁଛନ୍ତି ତାଙ୍କୁ ଦଣ୍ଡିତ କରୁଛନ୍ତି। ସେପଟେ କାରାଗାରରେ ଦେବକୀ ବସୁଦେବଙ୍କ କୋଳମଣ୍ଡନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେବେ ସେଠାରେ ଏବେ କେମିତି ମାହୋଲ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ସୂର୍ଯ୍ୟ, ଦେଖନ୍ତୁ, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଯଦି ଆମେ ଆକଳନ କରିବା, ତାହେଲେ ଏ ମୁକ୍ତ ଆକାଶ ମହାନାଟକରେ ମହାନାୟକ ହେଉଛନ୍ତି ମହାରାଜ କଂସ। ତେବେ କଂସ ଆଜି ମଥୁରା ନଗର ପରିଭ୍ରମଣ ପାଇଁ ପୁଣି ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ସେହି ସମୟରେ ଆମେ ଆସିକି ଏଠି ପହଞ୍ଚିଛୁ ରାଜମହଲରେ ଏବଂ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଯେ ଦୈନନ୍ଦିନ ଜୀବନରେ ସେ ଜଣେ ପେଶାରେ ଚାଷୀ ଏବଂ ବ୍ୟବସାୟୀ ହୋଇଥିଲେ, ନିଶାରେ ହେଉଛନ୍ତି କଳାକାର। ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜି ଏ ରାଜକୀୟ ପୋଷାକ ଯେତେବେଳେ ଧାରଣ କରିସାରିଛନ୍ତି ଏବଂ ମଥୁରାଧିପତି ମହାରାଜ କଂସ ହେଇଯାଇଛନ୍ତି, ତେବେ ମଥୁରା ନଗରୀରେ ଆବାଳ ବୃଦ୍ଧ ବନିତାଙ୍କ ସହିତ ସେ ସିଧାସଳଖ ଯାହା ଦଣ୍ଡବିଧାନ ରହିଛି ବା ଯେଉଁମାନଙ୍କୁ ସେ ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ଯେହେତୁ ପ୍ରଜାବତ୍ସଳ ମହାରାଜ କଂସ, ତେବେ କଂସଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜି ମଥୁରାଧିପତି ମହାରାଜ କଂସ ନଗର ପରିଭ୍ରମଣ ପାଇଁ ବାହାରୁଛନ୍ତି, ତେବେ କ'ଣ ରହିଛି ଆଜିର ନାଟକର ଦୃଶ୍ୟପଟ?
ପାତ୍ରମନ୍ତ୍ରୀଙ୍କ ସହିତ ବାହାରିଥିଲି ଦିଗ୍ବିଜୟର ପଥେ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମହାମନ୍ତ୍ରୀ ଯଦି ଅଭିଯୋଗ କରନ୍ତି ତାହେଲେ ମୁଁ ତାକୁ ଦଣ୍ଡିତ କରେ। ତାପରେ ଉପସ୍ଥିତ ହେବି ଯାଇ ଦରବାରରେ, ପାତ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କେତେବେଳେ ଜନ୍ମ ନେବ। ମୁଦୁଶୁଳି ସମ୍ବାଦ ଜଣେଇବ ବୀର କଂସାସୁର ପାଶେ। ମୁଦିଶୁଳି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଯିବି କାରାକକ୍ଷ ମଧ୍ୟେ। କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ଏବଂ ଦର୍ପଣ ଶିଳାରେ ମାରିବି କଚାଡ଼ି।
ସାଧାରଣ ଜୀବନଯାପନରେ ଆପଣ ଜଣେ ହେଉଛନ୍ତି ବ୍ୟବସାୟୀ ବା ଚାଷୀ। ଏବେ ମଥୁରାଧିପତି ମହାରାଜ କଂସ ଯେତେବେଳେ ଆପଣଙ୍କର ଶାସନ ଚାଲୁଛି, ତାହେଲେ ଆପଣଙ୍କୁ ବର୍ତ୍ତମାନ ଯେଉଁ ରାଜକୀୟ ପୋଷାକରେ ଯେତେବେଳେ ବାହାରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ ନା, ଭୁବନେଶ୍ୱର ପ୍ରଧାନ ସମସ୍ତେ ଜାଣିଛନ୍ତି, ଘରେ ଗୋଟେ ରାସନ ଦୋକାନ ଅଛି। ଦୈନନ୍ଦିନ ଜୀବନରେ ମୁଁ ଜଣେ ସମାଜ ସେବକ ଏବଂ ଗାଁରେ ଭାଇ ବନ୍ଧୁ କୁଟୁମ୍ବ ସ୍ତ୍ରୀ ଛୁଆ ପିଲା ନେଇକି ମୁଁ ରହିଯାଉଛି। ସେ ଜୀବନ ଗୋଟେ ଅଲଗା, କଂସ ଅଭିନୟ କଲା ପରେ ଏ ଜୀବନଟା ଗୋଟେ ଅଲଗା। ଆଜି 11 ଦିନର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ମୁଁ କଂସ ମହାରାଜ। ମୁଁ ବ୍ୟବସାୟୀ ହୁଏ କି ଯାହା ବି ହୁଏ, କିନ୍ତୁ 11 ଦିନ ସାରା ପୃଥିବୀ ହେବ ଥରହର।
ନିୟମ ରହିଛି, ମହାରାଜ କଂସ ଯାହାକୁ ଦଣ୍ଡବିଧାନ ଦିଅନ୍ତି ବା ଯିଏ ଭୁଲ କରେ ତାକୁ ଦଣ୍ଡବିଧାନର କିଛି ବ୍ୟବସ୍ଥା ରହିଛି। ଆପଣ କିପରି ବ୍ୟବସ୍ଥା କରନ୍ତି ଦଣ୍ଡବିଧାନ?
ଦେଖନ୍ତୁ, ବର୍ତ୍ତମାନ ମଥୁରା ରାଜ୍ୟରେ ବିନା ହେଲମେଟରେ ଯଦି ଯିଏ ଗାଡ଼ି ଚାଳନା କରିବ ତାକୁ ମୁଁ କଠୋର ଦଣ୍ଡରେ କରୁଛି ଦଣ୍ଡିତ। ବିନା ଡିଏଲରେ ଗାଡ଼ି ଚାଳନା କରିବ ତାକୁ ଦଣ୍ଡିତ କରିବି। ଏବଂ ନାରୀମାନେ ସୁରକ୍ଷା ରହିବେ ମଥୁରା ରାଜ୍ୟରେ। ନାରୀମାନଙ୍କ ପ୍ରତି ଯଦି କୌଣସି ଅନ୍ୟାୟ ଅତ୍ୟାଚାର ହୁଏ ତାକୁ ମୃତ୍ୟୁ ଦଣ୍ଡରେ ମୁଁ କରୁଛି ଦଣ୍ଡିତ।
ସୂର୍ଯ୍ୟ, ଆପଣ ଦେଖିପାରୁଥିଲେ ସିଧାସଳଖ ମହାରାଜ କଂସ ଏଠି ଉପସ୍ଥିତ ରହିଥିଲେ ଏବଂ ଅନେକ ପାର୍ଶ୍ୱଦ କଳାକାର ମଧ୍ୟ ଏଠି ଉପସ୍ଥିତ ରହିଥିଲେ। ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଥିଲେ ଏବଂ ଆଲୋଚନା କରୁଥିଲେ। ଏବେ ମଥୁରାଧିପତି ମହାରାଜ କଂସ ନଗର ପରିଭ୍ରମଣ ପାଇଁ ବାହାରୁଛନ୍ତି ତାଙ୍କର ପାର୍ଶ୍ୱଦ କଳାକାରଙ୍କ ସହିତ ଏବଂ ଆମେ ସିଧାସଳଖ ଏଠି ଉପସ୍ଥିତ ରହିଛନ୍ତି ଯିଏ ଏ ଯେଉଁ କଳାକାରମାନଙ୍କୁ ରୂପସଜ୍ଜାରେ ସାହାଯ୍ୟ କରନ୍ତି, ସେମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆମ ସହିତ ଏଠି ଉପସ୍ଥିତ ରହିଛନ୍ତି ଅନେକ ବର୍ତ୍ତମାନ ଯେଉଁ ରହିଛନ୍ତି ଏଠି କଳାକାରମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଯେ ଏଇ ଯେଉଁ ମଥୁରାଧିପତି ମହାରାଜ କଂସଙ୍କର ଯେଉଁ ଶାସନ ଚାଲିଛି, 11 ଦିନ ଧରିକିରି ଏ ମହାରାଜ କଂସଙ୍କର ଶାସନ ଚାଲିଛି। ଗୋଟିଏ ପଟେ ମଥୁରାଧିପତି ମହାରାଜ କଂସଙ୍କର ନଗର ପରିଭ୍ରମଣର ଆଜି ଦୃଶ୍ୟ ଦେଖିବାକୁ ମିଳିବ ଏବଂ ସାମେଶ୍ୱର ମନ୍ଦିରକୁ ଯିବେ, ସେଠି ଦର୍ଶନ କରିବେ, ମହାରାଜ କଂସ ମହାଦେବଙ୍କୁ ଦର୍ଶନ କରିବେ ଏବଂ ଅନ୍ୟପଟେ ଗୋପପୁରରେ ନନ୍ଦରାଜାଙ୍କ କୋଳରେ ନନ୍ଦଙ୍କ ଏକ ଜନ୍ମ ହେଇଛି ଶିଶୁପୁତ୍ର, ତାକୁ ନେଇକରି କୃଷ୍ଣଙ୍କର ଆଜି ଜନ୍ମ ଉତ୍ସବ ପାଳନ କରାଯାଉଛି, ନନ୍ଦ ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ୟାକୁ ନେଇକରି ବର୍ତ୍ତମାନ ଦର୍ଶକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହେବାକୁ ଲାଗିଛି।
ନିଶ୍ଚିତ ଭାବେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଅଛି, ଆମ ମଧ୍ୟରେ ମଧ୍ୟ ଉତ୍ସାହ ଅଛି ଏବଂ ଆମେ ଏକ ଭଲ ଘଟଣା ଦେଖିବାକୁ ପାଇଲୁ ଗତ 2 ଦିନ ଧରି ଯେଭଳି କଂସ ମହାରାଜ ଦଣ୍ଡବିଧାନ କରୁଛନ୍ତି, ସେ ସଡ଼କ ସୁରକ୍ଷା ନେଇ ମଧ୍ୟ ଦଣ୍ଡବିଧାନ କରୁଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଆଜି ଦଣ୍ଡବିଧାନ କରିଛନ୍ତି। ନିଶ୍ଚିତ ଭାବେ ଦେଖି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ।